Good afternoon students. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ ପୂର୍ଣ୍ଣ ସଂଖ୍ୟା ବିଷୟରେ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, କେଉଁ କେଉଁ ସଂଖ୍ୟା ସବୁ ପୂର୍ଣ୍ଣ ସଂଖ୍ୟାରେ ଆସିବେ, ସେସବୁ ବିଷୟରେ ପଢ଼ିଥିଲେ। ଆଉ ଟିକେ କିଛି ମନେ ପକାଇଦେବା। ସମସ୍ତ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ଧନାତ୍ମକ ଋଣାତ୍ମକ ସଂଖ୍ୟା ସମସ୍ତେ କ'ଣ ପୂର୍ଣ୍ଣ ସଂଖ୍ୟା ଅଣ୍ଡରରେ ଆସନ୍ତି। ଯେମିତିକି ସ୍ୱାଭାବିକ ସଂଖ୍ୟା 1, 2, 3, 4, 5, 6 ଅସଂଖ୍ୟ ପର୍ଯ୍ୟନ୍ତ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ଯେତେବେଳେ ସ୍ୱାଭାବିକ ସଂଖ୍ୟାରେ ଆମେ ଶୂନକୁ ଗଣନ୍ତି, ଠିକ ଅଛି, ଯେମିତିକି 0, 1, 2, 3, 4 ଏମିତି କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ତମେ ଗଣିପାରିବ, ତାହାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ କ'ଣ ପଢ଼ିଥିଲେ? ଧନାତ୍ମକ ରାଶି ଆଉ ଋଣାତ୍ମକ ରାଶି, ଯେମିତିକି -1, -2, -3, 0, 1, 2, 3, ଏ ସମସ୍ତେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଆସିଥାନ୍ତି। ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉଦାହରଣ। ଆଜି ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ। କେମିତି ସେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଋଣାତ୍ମକ ଧନାତ୍ମକ ରାଶିକୁ ମିଶାଇବା, କେମିତି ଜାଣିବା ମିଶ୍ରଣ ଫଳ କେମିତି କ'ଣ ହବ, ସେ ବିଷୟରେ ଆଜି ଦେଖିବା। ଦେଖ, ଯୋଗ ଆଉ ବିୟୋଗ। ଆଜି ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ। ଯୋଗ ବିୟୋଗ ବିଷୟରେ ଜାଣିବା ଆଗରୁ କିଛି ସାଇନ୍ ବିଷୟରେ ଜାଣିବା ଦରକାର। ସାଇନ୍ ମାନେ ଯେମିତି ଋଣାତ୍ମକ ଆଉ ଧନାତ୍ମକ ସାଇନ୍। ଦେଖ ପିଲାମାନେ, ପ୍ଲସ୍ ଆଉ ପ୍ଲସ୍, ପ୍ଲସ୍ ଆଉ ପ୍ଲସ୍ ଥିଲେ କ'ଣ ହବ? ସବୁବେଳେ ପ୍ଲସ୍ ହବ, ମିଶ୍ରଣ ହବ। ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ଥିଲେ କ'ଣ ହବ? ମାଇନସ୍ ହବ। ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ ଥିଲେ କ'ଣ ହବ? ସେମ୍ ମାଇନସ୍ ହବ। ଆଉ କ'ଣ ବାକି ରହିଲା? ମାଇନସ୍ ଆଉ ମାଇନସ୍, ମାଇନସ୍ ମାଇନସ୍ ଥିଲେ କ'ଣ ହବ? ପ୍ଲସ୍ ହବ। ଦେଖ ପିଲାମାନେ, କୌଣସି ସଂଖ୍ୟା ଆଗରୁ ଯଦି ପ୍ଲସ୍ ଆଉ ପ୍ଲସ୍ ଅଛି, ଧନାତ୍ମକ ଆଉ ଧନାତ୍ମକ ଅଛି, ଉତ୍ତରରେ କ'ଣ କରିବ? ଦୁଇଟା ସଂଖ୍ୟାକୁ ମିଶାଇବ। ଯଦି କୌଣସି ସଂଖ୍ୟାରେ ଋଣାତ୍ମକ ଆଉ ଧନାତ୍ମକ ଅଛି, ମାଇନସ୍ ଅଛି ଆଉ ପ୍ଲସ୍ ଅଛି, ତ କ'ଣ କରିବ? ଫେଡ଼ିବ, ଦୁଇଟା ସଂଖ୍ୟାକୁ ଫେଡ଼ିବ। ତୃତୀୟ ନମ୍ବରରେ କ'ଣ ଅଛି ଦେଖ, ପ୍ଲସ୍ ଆଉ ମାଇନସ୍ ଅଛି, ଗୋଟେ ଧନାତ୍ମକ ରାଶି ଗୋଟେ ଋଣାତ୍ମକ ରାଶି ଅଛି, ତାହେଲେ ଦୁଇଟା ସଂଖ୍ୟାକୁ କ'ଣ କରିବ? ଫେଡ଼ିବ। ଆଉ ଯଦି ଦୁଇଟାକୁ ଋଣାତ୍ମକ ଅଛି, ମାଇନସ୍ ମାଇନସ୍ରେ ଅଛି, ତାହେଲେ କ'ଣ କରିବ? ଦୁଇଟା ସଂଖ୍ୟାକୁ ମିଶାଇବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। Plus plus plus, minus plus ହେଉଛି କ'ଣ? ମାଇନସ୍ ହବ। ମାଇନସ୍ ପ୍ଲସ୍ ଆଉ minus minus, minus minus plus, ଏଇଟା ଏତିକି ମନେ ରଖିବ। ତାପରେ ଏଥିରୁ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ ନେଇକି, ଉଦାହରଣ ନେଇକି ଦେଖିବା। କିଛି ହେଉଛି କ'ଣ ପ୍ରାକ୍ଟିସ୍ କରିବା। ଦେଖ କ୍ୱେଶ୍ଚନ, ଦେଖ ପିଲାମାନେ, +3 +5, +3 +5, ଏଠି ବି କ'ଣ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। 3 ଆଗରୁ ଧନାତ୍ମକ ରାଶି, 5 ଆଗରୁ ଧନାତ୍ମକ ରାଶି, ଦୁଇଟା ପ୍ଲସ୍ ଥିଲେ ଆମେ କ'ଣ ଜାଣିଥିଲେ? ସାଇଡ୍ରେ ଦେଖ, ଏଠି ଲେଖି ଦେଉଛି ଜାଣିବା ପାଇଁ। ପ୍ଲସ୍ ପ୍ଲସ୍ ସବୁବେଳେ କ'ଣ ହବ? ପ୍ଲସ୍ ହବ। Minus plus minus, plus minus minus, minus minus କ'ଣ ହବ? ପ୍ଲସ୍। ଠିକ ଅଛି। ତ ଦେଖ, ଦୁଇଟାଙ୍କ ଧନାତ୍ମକ ରାଶି, ତ ହେଉଛି କ'ଣ କରିବା? ଆମେ ଜାଣିଛନ୍ତି କ'ଣ ପ୍ଲସ୍ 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 ହୁଏ, ମାନେ 3 ଆଉ 5କୁ ମିଶେଇବା। 3 ଆଉ 5 ମିଶେଇଲେ କେତେ ହବ? 8। ଠିକ ଅଛି। ତାପରେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ, 12 ପ୍ଲସ୍ 10। ଦେଖ, 12 ଆଗରୁ କିଛି ବି ଚିହ୍ନ ନାହିଁ, କିଛି ବି ସାଇନ୍ ନାହିଁ, ତ ଆମେ କେମିତି ଜାଣିବା? ତ ଯେତେବେଳେ କିଛି କୌଣସି ସଂଖ୍ୟା ଆଗରୁ କିଛି ବି ସାଇନ୍ ନଥିବ, ପ୍ଲସ୍ ଚିହ୍ନ ନାହିଁ କିମ୍ବା ମାଇନସ୍ ନାହିଁ, ତା ମାନେ କ'ଣ? ପ୍ଲସ୍ ଅଛି। ପ୍ଲସ୍ ଅଛି, ସେଥିପାଇଁ କିଛି ଲେଖିବା ପାଇଁ ପଡ଼ିନି। ଠିକ ଅଛି, ଆଗରୁ କିଛି ଲେଖିବା ପାଇଁ ପଡ଼ିନି। ତ 12 ପ୍ଲସ୍ 10 ଯଦି ଅଛି, 12 ପ୍ଲସ୍ 10, ତାହେଲେ ଇଏ ବି ଧନାତ୍ମକ ରାଶି, ଇଏ ବି ଧନାତ୍ମକ ରାଶି। 12 ଧନାତ୍ମକ ରାଶି, 10 ଧନାତ୍ମକ ରାଶି। ଆନ୍ସର କ'ଣ ଆସିବ? 22। ଆନ୍ସର 22। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ବଡ଼ ସଂଖ୍ୟା ଗୋଟେ ଏକ୍ଜାମ୍ପଲ ନେବା, 105 ପ୍ଲସ୍ 111। ଦେଖ, ଇଏ ବି ଧନାତ୍ମକ, ଇଏ ବି ଧନାତ୍ମକ। ଆମମାନେ କ'ଣ ଜାଣିଛନ୍ତି? ଦୁଇଟା ଧନାତ୍ମକ ମିଶିଲେ ସେ ଧନାତ୍ମକ ହବ। ତ ଆନ୍ସର କେତେ ଆସିବ? 206। ଆନ୍ସର କ'ଣ ଆସିବ ଦେଖ ପିଲାମାନେ, ସରି ପିଲାମାନେ, 216 ନୁହଁ, 516 ଆଉ 011 112, 216। ଠିକ ଅଛି। 105 ଆଉ 111 କେତେ ଆସିବ? 105 ଆଉ 111 ର ଆନ୍ସର କେତେ ଆସିବ? 216। ଏବେ ଆଉ ଗୋଟେ ସାଇନ୍କୁ ନେଇକି ଦେଖିବା। ଦେଖ ପିଲାମାନେ, ଦେଖିବା -5 ଆଉ +3।
-5 ଆଉ +3। ତ ଦେଖ, ମାଇନସ୍ ଆଉ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ତ ଆମେ କ'ଣ କରିବା? -5 ଆଉ +3 ଅଛି, ତ 5ରୁ 3କୁ କ'ଣ କରିବା? ଫେଡ଼ିବା। ମାଇନସ୍ ମାନେ କ'ଣ? ଫେଡ଼ାଣ କରିବା। 5ରୁ 3 ଗଲେ କେତେ? 2। 2 ଲେଖିବି। ତାପରେ କ'ଣ କରିବା? ତାପରେ ଆହୁରି ବି ବହୁତ ଜିନିଷ ଅଛି। ଦେଖ ପିଲାମାନେ, ମନେ ରଖିବ, ଆନ୍ସର ତ ବାହାର କରିଦେଲେ, କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ? କୋଉ ସାଇନ୍ ଦେବା? ପ୍ଲସ୍ ସାଇନ୍ ଦେବା ନା ମାଇନସ୍ ସାଇନ୍ ଦେବା? କାହିଁକିନା ଏଠି ଦୁଇଟା ସାଇନ୍ ଅଛି, ଗୋଟେ ମାଇନସ୍ରେ ଅଛି, ଗୋଟେ ପ୍ଲସ୍ରେ ଅଛି। ତ ଆନ୍ସରରେ କୋଉ ସାଇନ୍ ଦେବା? ଦେଖିବ, ଯୋଉ ବଡ଼ ସଂଖ୍ୟାରେ ଯୋଉ ହେଉଛି ଚିହ୍ନ ଥିବ, ସେଇ ଚିହ୍ନ ଉତ୍ତରରେ ଦେବ। ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଅଛି, ଦେଖ, 5 ଆଉ 3, 5 3 ଭିତରେ ବଡ଼ କିଏ? ଆମେ ଜାଣିଛନ୍ତି 5 ବଡ଼। ତ 5 ଆଗରୁ କୋଉ ଚିହ୍ନ ଅଛି? ମାଇନସ୍ ସାଇନ୍ ଅଛି। ତ ଉତ୍ତରରେ ବି କ'ଣ ମାଇନସ୍ ଚିହ୍ନ ଦେବା। ଆନ୍ସର କେତେ ଆସିବ? -2। ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ଦେଖ, -20 + 6। ଦେଖ ପିଲାମାନେ, ମାଇନସ୍ ଆଉ ପ୍ଲସ୍ ଅଛି, ଆଉ ମାନେ କ'ଣ ଜାଣିଛନ୍ତି? ମାଇନସ୍ ଆଉ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ତ ଦେଖ, ମାଇନସ୍ ଆଉ ପ୍ଲସ୍ ଅଛି, ତ କ'ଣ କରିବା? ଫେଡ଼ାଣ କରିବା। ମାଇନସ୍ ମାନେ କ'ଣ? ଫେଡ଼ାଣ। ତ 20ରୁ 6 ହେଉଛି ଗଲେ କେତେ? 14, 14। 20ରୁ 6 ଗଲେ କେତେ? 14। ତାପରେ ଇମ୍ପୋର୍ଟାଣ୍ଟ କ'ଣ? କୋଉ ଚିହ୍ନ ଦେବା ଉତ୍ତରରେ? କୋଉ ଚିହ୍ନ ଦେବା? ତ ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଅଛି, ସେଇ ଚିହ୍ନ ଦେବା। 20 ଆଉ 6ଠୁ ବଡ଼ କିଏ? ଦୁଇଟା ଭିତରୁ ବଡ଼ କିଏ? 20 ବଡ଼। ଆମେ ଜାଣିଛନ୍ତି 20 ବଡ଼। ତ 20ରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତ ଉତ୍ତରରେ ବି କ'ଣ ହବ? Minus. -14, -20 + 6, answer କେତେ ହବ? -14। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଦେଖ, ଥାର୍ଡ ନମ୍ବର ସାଇନ୍ 6 -3। ଦେଖ ପିଲାମାନେ, ଏଇଟା ତ ନର୍ମାଲି ଆମେ ଜାଣି ଦେଇଛନ୍ତି, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଆରାମରେ କ'ଣ ଫେଡ଼ି ଦେଇପାରିବା। ଯଦି ଆମେ ହେଉଛି ସାଇନ୍କୁ ନେଇକି ଦେଖିବା, ପ୍ଲସ୍ ଆଉ ମାଇନସ୍ ମାଇନସ୍ ହୁଏ। 6 ଆଗରୁ କିଛି ନାହିଁ ମାନେ କ'ଣ ଆମେ ଜାଣିଛନ୍ତି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଆଉ ଏଠି 3 ଆଗରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ହେଇଯିବ। ତ 6ରୁ 3 ଗଲେ କେତେ? 3। ତାପରେ ଇମ୍ପୋର୍ଟାଣ୍ଟ, କୋଉ ସାଇନ୍ ଦେବା ଉତ୍ତରରେ ହେଉଛି କ'ଣ? କୋଉ ଚିହ୍ନ ଦେବା? ପ୍ଲସ୍ ଚିହ୍ନ ଦେବା ନା ମାଇନସ୍ ଚିହ୍ନ ଦେବା? ଆମେ ଜାଣିଛନ୍ତି କ'ଣ? ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଅଛି, ଉତ୍ତରରେ ସେଇ ଚିହ୍ନ ରହିବ। ତ ବଡ଼ ସଂଖ୍ୟା 6 ଆଉ 3 ଭିତରୁ କିଏ? 6 ବଡ଼ ସଂଖ୍ୟା। ତ ଉତ୍ତରରେ କ'ଣ ହବ? -3। ଆଉ ଗୋଟେ ଏକ୍ସାମ୍ପଲ ଦେଖ ପିଲାମାନେ, 100 -50। 100 ଆଗରୁ କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି। 50 ଆଗରୁ କୋଉ ଚିହ୍ନ ଅଛି? ମାଇନସ୍ ଅଛି। ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତ 100ରୁ 50 ଗଲେ କେତେ? 50। ଚିହ୍ନ କ'ଣ ଦେବା ଦେଖ, ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଅଛି, ବଡ଼ ସଂଖ୍ୟା କିଏ? 100 ଆଉ 50 ଭିତରୁ 100 ହେଉଛି ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟା ଆଗରୁ କ'ଣ ଅଛି? ପ୍ଲସ୍ ଚିହ୍ନ। ତ +50। ଠିକ ଅଛି। ଏବେ ଋଣାତ୍ମକ ଋଣାତ୍ମକକୁ ନେଇକି ଦେଖିବା, ଦୁଇଟା ଅଙ୍କ ନେଗେଟିଭ। ଦେଖ ପିଲାମାନେ, -7 ଆଉ -3। ଦେଖ, ଏଥିରେ ବି ମାଇନସ୍ ଚିହ୍ନ ଅଛି, ସେକେଣ୍ଡ ନମ୍ବରରେ ବି ମାଇନସ୍ ଚିହ୍ନ ଅଛି। ଦୁଇଟାଙ୍କ ସଂଖ୍ୟାରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ଦୁଇଟାଙ୍କ କ'ଣ? ଋଣାତ୍ମକ ସଂଖ୍ୟା। 7 ବି ଋଣାତ୍ମକ, -7 ବି ଋଣାତ୍ମକ, -3 ବି ଋଣାତ୍ମକ। ତ ଆମେ କ'ଣ ଜାଣିଛନ୍ତି? ଦେଖ, ମାଇନସ୍ ଆଉ ମାଇନସ୍ ଥିଲେ କ'ଣ ହବ? ପ୍ଲସ୍ ହେଇଯିବ, ମିଶାଣ ହେଇଯିବ। 7ରେ ଆଉ 3କୁ ଆମେ ମିଶେଇ ଦେବା। 7ରେ 3 ମିଶିଲେ କେତେ? 10। ଆନ୍ସର ତ ଆମେ ବାହାର କଲେ 10। ବାକି ଆନ୍ସରରେ କୋଉ ସାଇନ୍ ଦେବା ବି ତ ଇମ୍ପୋର୍ଟାଣ୍ଟ। କୋଉ ସାଇନ୍ ଦେବା ଦେଖ, ଆମେ କ'ଣ ଜାଣିଛନ୍ତି? ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଥିବ, 7 ଆଉ 3 ଠାରୁ ବଡ଼ କିଏ? 7 ଆଉ 3 ଭିତରେ ବଡ଼ କିଏ? 7 ବଡ଼। 7ରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ। ଉତ୍ତରରେ ବି ଆମର ମାଇନସ୍ ଚିହ୍ନ ହିଁ ଆସିବ। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, -11 ଆଉ -11। ଦେଖ, ଇଏ ବି ଋଣାତ୍ମକ, 11 -11 ବି ଋଣାତ୍ମକ, -11 ବି ଋଣାତ୍ମକ। ଦୁଇଟା ହେଉଛି କ'ଣ? ମାଇନସ୍ ମାଇନସ୍ ଥିଲେ କ'ଣ ହୁଏ? ପ୍ଲସ୍ ହୁଏ। ତ ଆମେ କ'ଣ କରିବା? ପ୍ରଥମେ ମିଶେଇ ଦେବା। 11 ଆଉ 11 ମିଶିଲେ କେତେ? 22। ତାପରେ କୋଉ ଚିହ୍ନ ଦେବା ଦେଖ ପିଲାମାନେ, ମାଇନସ୍ ତ ଦୁଇଟାଙ୍କ ତ ସମାନ ଅଛି, ତ ହେଉଛି କ'ଣ? ମାଇନସ୍ ଚିହ୍ନ ହିଁ ଦେବା, -22। ଠିକ ଅଛି। ଆଚ୍ଛା, ଏବେ ଦେଖିବା ପିଲାମାନେ, ଯୋଗର ଧର୍ମ କିଛି ଅଛି। ଏଇଟା ତ ସବୁ ଜାଣିଲେ ଯୋଗ ଆଉ ବିୟୋଗ ବିଷୟରେ। ଏବେ ପୂର୍ଣ୍ଣ ସଂଖ୍ୟା, ଆମର ପୂର୍ଣ୍ଣ ସଂଖ୍ୟାର ଯୋଗରେ କିଛି ଧର୍ମ ଅଛି, କିଛି ନିୟମ ଅଛି। ସେଇ ନିୟମ ଗୁଡ଼ିକୁ ଦେଖିବା। ଦେଖ, କ'ଣ କ'ଣ ନିୟମ ଅଛି ଦେଖିବା। ଯୋଗର ନିୟମ ବା ଯୋଗର ଧର୍ମ।
ଆଜି ଦେଖିବା। ତ କ'ଣ ଦେଖ, ଯୋଗ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାରେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ସବୁବେଳେ କ'ଣ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ। ଯେକୌଣସି ତମେ ପୂର୍ଣ୍ଣ ସଂଖ୍ୟା ନିଅ, 1 ମିଶାଣ 2 କ'ଣ 3 ମିଳୁଛି, 3 ମିଶାଣ 1 4 ମିଳୁଛି। ଠିକ ଅଛି, ନେଇକି ଦେଖିବା। ଦେଖ, ପୂର୍ଣ୍ଣ ସଂଖ୍ୟା ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ମିଶାଣ ପୂର୍ଣ୍ଣ ସଂଖ୍ୟା ସହିତ ଯଦି କୌଣସି ବି ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା, ପୂର୍ଣ୍ଣ ସଂଖ୍ୟା ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ଉତ୍ତରରେ ଆମକୁ କ'ଣ ମିଳିବ? ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ। କୌଣସି ବି ତମେ ପୂର୍ଣ୍ଣ ସଂଖ୍ୟାକୁ ନେଇପାରିବ, ନେଗେଟିଭରେ ହଉ ବା ପଜିଟିଭରେ ହଉ, ଧନାତ୍ମକରେ ହଉ କିମ୍ବା ଋଣାତ୍ମକରେ ହଉ, କୌଣସି ବି ତମେ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ମିଶାଇଲେ ଉତ୍ତରରେ ଆମକୁ ସବୁବେଳେ କ'ଣ ପୂର୍ଣ୍ଣ ସଂଖ୍ୟା ମିଳିବ। ଆକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା ଯୋଗର ସମୃଦ୍ଧି ନିୟମ। ଠିକ ଅଛି, କ'ଣ କୁହାଯାଏ? ଯୋଗର ସମୃଦ୍ଧି ନିୟମ। ଠିକ ଅଛି ପିଲାମାନେ, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇଲେ ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିଥାଏ, ତାହାକୁ କୋଉ ନିୟମ କୁହାଯାଏ? ଯୋଗର ସମୃଦ୍ଧି ନିୟମ କୁହାଯାଏ। ଠିକ ଅଛି ପିଲାମାନେ, ତାହାକୁ କ'ଣ କୁହାଯାଏ? ଯୋଗର ସମୃଦ୍ଧି ନିୟମ। ତ ଏକ୍ସାମ୍ପଲ ନେଇକି ଦେଖିବା। ଦେଖ, ଏକ୍ସାମ୍ପଲ ନେଇକି ଦେଖିବା, ଯୋଗର ସମୃଦ୍ଧି ନିୟମ ସତ ନା ନାହିଁ, ଠିକ ନା ନାହିଁ, ନା ଖାଲି ଏମିତି ହିଁ ଲେଖା ହେଇଯାଇଛି। ଦେଖ, ଯୋଗର ସମୃଦ୍ଧି ନିୟମ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେବା, ମନେକର ନେବା 5। ଠିକ ଅଛି, 5 ପ୍ଲସ୍ 3 ଆନ୍ସର କେତେ ଆସିଲା? 8। 8 ତ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା ଗୋଟେ, ଆମେମାନେ ଜାଣିଛନ୍ତି 8 ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଏକ୍ସାମ୍ପଲ ନେବା, -5 ପ୍ଲସ୍ 6। -5 ଆଉ ପ୍ଲସ୍ 6 କ'ଣ ହବ? ପୂର୍ବରୁ ଆମେ ପଢ଼ିଥିଲେ, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହବ? ସବୁବେଳେ ମାଇନସ୍ ହେଇଯିବ। ଫେଡ଼ାଣ କରିବା ପାଇଁ ପଡ଼ିବ। 6ରୁ 5 ଗଲେ କେତେ? 1। ବଡ଼ ସଂଖ୍ୟାରେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତ +1 ହବ। ଠିକ ଅଛି, +1 ହବ। ତ ଦେଖ, -5 ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା, 6 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଆନ୍ସରରେ ବାହାରିଲା କ'ଣ? +1। +1 ବି ପୂର୍ଣ୍ଣ ସଂଖ୍ୟା। ତ ବୁଝିପାରିଲ, ଯେକୌଣସି ବି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ମିଶାଣ କରିବା, ତାକୁ ଯୋଗ କରିବା, ତାହେଲେ ଉତ୍ତରରେ ଆମକୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ। ତାହାକୁ କୁହାଯାଏ ଯୋଗର ସମୃଦ୍ଧି ନିୟମ। ଏବେ ଦେଖିବ ସେକେଣ୍ଡ ନିୟମ। ଦେଖ ପିଲାମାନେ, ଯୋଗର କ୍ରମ ବିନିମୟ ନିୟମ ଦେଖିବା। କ'ଣ? କ୍ରମ ବିନିମୟ ନିୟମ। ତ ଦେଖ ପିଲାମାନେ, କ୍ରମ ବିନିମୟ ମାନେ କ'ଣ? ଆଗ ପଛ ଆଉ ପଛ ଆଗ, ଏଇଟା ହେଉଛି କ'ଣ? କୌଣସି ବି କ୍ରମକୁ ହେଉଛି ବଦଳାଇବାକୁ କ'ଣ କୁହାଯାଏ? କ୍ରମ ବିନିମୟ ନିୟମ। ତାହେଲେ ଦେଖ ପିଲାମାନେ, ମନେକର ଗୋଟେ ହେଉଛି ସଂଖ୍ୟା ଏ ଅଛି, ମନେକର ଗୋଟେ ସଂଖ୍ୟାକୁ ଏ ନେବା, ଅନ୍ୟ ଏକ ସଂଖ୍ୟାକୁ କ'ଣ ନେବା? ବି ନେବା। ତାହେଲେ ହେଉଛି କ'ଣ ହବ? କ୍ରମ ଚେଞ୍ଜ କଲେ କ'ଣ ହବ? ବି ମିଶାଣ ଏ। ଠିକ ଅଛି, ଦେଖ ପିଲାମାନେ, କ୍ରମ ଅଛି କ'ଣ? ପ୍ରଥମେ ଗୋଟେ ସଂଖ୍ୟା ଏ, ଦ୍ୱିତୀୟ ସଂଖ୍ୟା 2 ଅଛି। କ୍ରମ ବଦଳେଇଲେ ବିଟା ପ୍ରଥମକୁ ପଳେଇ ଆସିଲା, ଏଇଟା ହେଉଛି କ'ଣ ପଛକୁ ପଳେଇଲା। ତ ଦେଖ, ଉଦାହରଣ ନେଇକି ଦେଖିବ। 3 ମିଶାଣ 5, 3 ମିଶାଣ 5 ମିଶେଇଲେ କେତେ ହବ? 8 ହବ। ତାପରେ ଆମେ ତାର କ୍ରମକୁ ଚେଞ୍ଜ କରିଦେବା, 5କୁ ପ୍ରଥମେ ନେଇ ଆସିବା, 3କୁ ତା ପଛକୁ ନେଇଯିବା। ତ 5 ମିଶାଣ 3, 5 ମିଶାଣ 3 ଦେଖ କେତେ ପିଲାମାନେ? 5ରେ 3 ମିଶିଲେ କେତେ? 8। ତ ହଉଛି କ'ଣ, ଦିଟାଙ୍କ କ୍ରମ ଯେମିତି ବି ଆମେ କ'ଣ ତାକୁ ବଦଳେଇବା, ଉତ୍ତର କ'ଣ ସବୁବେଳେ ହେଉଛି କ'ଣ ସମାନ ଆସିବ, ଉତ୍ତର ସମାନ ଆସିବ। ତାକୁ କୁହାଯାଏ କ'ଣ? ଯୋଗର କ୍ରମ ବିନିମୟ ନିୟମ। ଆଉ କିଛି ଏକ୍ସାମ୍ପଲ ନେଇକି ଦେଖିବା। ଦେଖ ପିଲାମାନେ, ଋଣାତ୍ମକ ସଂଖ୍ୟା ନେଇକି ଦେଖିବ, -3 ପ୍ଲସ୍ 7। -3 ପ୍ଲସ୍ 7 ହେଉଛି କ'ଣ ଯୋଗ କରିବା ପାଇଁ ଦିଆହେଇଛି। ତ ଆମେ ପ୍ରଥମେ -3 ଆଉ ପ୍ଲସ୍ 7କୁ ଯୋଗ କରିକି ଦେଖିବା। ମାଇନସ୍ ଆଉ ପ୍ଲସ୍ ଅଛି, ତ କ'ଣ ହବ? ମାଇନସ୍ ହେଇଯିବ। 7ରୁ 3 ଗଲେ କେତେ? 4। ବଡ଼ ସଂଖ୍ୟାରେ ଯୋଉ ଚିହ୍ନ ଅଛି, ଆନ୍ସରରେ ମଧ୍ୟ ଉତ୍ତରରେ ସେଇ ଚିହ୍ନ ଦେବ। ଏବେ ତାର କ୍ରମକୁ ବଦଳେଇକି ଲେଖିବା। 7କୁ ପ୍ରଥମେ ନେଇ ଆସିବା ଆଉ -3କୁ ତା ପରକୁ ଲେଖିବା। ତ ଦେଖ, 7ରୁ 3 ଗଲେ କେତେ ହବ? ବା 7 ପ୍ଲସ୍ରେ ଅଛି, 3 ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍।
3 ଗଲେ 4। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି, କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତ ଉତ୍ତରରେ ମଧ୍ୟ କ'ଣ ପ୍ଲସ୍ ଚିହ୍ନ ହବ। ତ ଏଥିରୁ ଆମେ ଜାଣିଲେ ଯେକୌଣସି ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଆମେ ଯୋଗ କରୁଛନ୍ତି, ତ ଯଦି ତାକୁ ଆମେ କ୍ରମ ଯଦି ବଦଳେଇକି ଲେଖିବା, ତାହେଲେ ହେଉଛି କ'ଣ ଉତ୍ତର ସବୁବେଳେ କ'ଣ ସମାନ ଆସିବ। ଯେକୌଣସି ବି ତମେ ତାର କ୍ରମ ବଦଳାଅ, ଉତ୍ତର ହେଉଛି କ'ଣ ସମାନ ଆସିବ। ଏବେ ଦେଖ, ସହଯୋଗୀ ନିୟମ ଦେଖିବା, ଯୋଗର ସହଯୋଗୀ ନିୟମ। ତ ଦେଖ ପିଲାମାନେ, ସହଯୋଗୀ ନିୟମ କ'ଣ? ସହଯୋଗୀ ନିୟମ କେତେବେଳେ କାମ କରେ ପୂର୍ଣ୍ଣ ସଂଖ୍ୟାରେ? ଯେତେବେଳେ ତିନୋଟି ପୂର୍ଣ୍ଣ ସଂଖ୍ୟା ଥିବ। ଠିକ ଅଛି ପିଲାମାନେ, ଯେତେବେଳେ ତମ ପାଖରେ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ମିଶାଇବା ପାଇଁ ଦିଆହେଇଥିବ, ସେତେବେଳେ ସହଯୋଗୀ ନିୟମ ଆମେ ବ୍ୟବହାର କରିପାରିବା। ଯେମିତି ଦେଖ, ଏ ମନେକର ଗୋଟେ ସଂଖ୍ୟା, ବି ମନେକର ଗୋଟେ ସଂଖ୍ୟା ଆଉ ସି ଗୋଟେ ସଂଖ୍ୟା। ତ ଏଥିରେ ସହଯୋଗୀ ନିୟମ କେମିତି ଆମେ ବ୍ୟବହାର କରିବା? ତିନୋଟି ସଂଖ୍ୟା ଥିଲେ ସହଯୋଗୀ ନିୟମ କାମ କରେ। ତ କେମିତି କାମ କରେ ଦେଖ, ଯେକୌଣସି ବି ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶେଇବା, ମିଶାଣ ଫଳ ତୃତୀୟ ସଂଖ୍ୟା ସହିତ ତାପରେ ମିଶେଇବା। ମନେକର ଦେଖ, ଏ ପ୍ଲସ୍ ବି, ଯାହା ଉତ୍ତର ବାହାରିବ ତାକୁ ବ୍ରାକେଟ ଭିତରେ ରଖିବ, ତାକୁ ହେଉଛି କ'ଣ ସି ସହିତ ମିଶେଇବା। ଇଏ ହେଉଛି କ'ଣ ସହଯୋଗୀ ନିୟମ। ଆଉ କେମିତି ଆମକୁ ଲେଖିପାରିବା? ଏ କୁ ଲେଖିପାରିବା ପ୍ରଥମେ, ତାପରେ ହେଉଛି କ'ଣ ବି ପ୍ଲସ୍ ସି। ପ୍ରଥମେ ବି ଆଉ ସି ଦୁଇଟାକୁ ମିଶେଇବା, ତାପରେ ତୃତୀୟ ସଂଖ୍ୟା ସହିତ ମିଶେଇବା, ହେଉଛି କ'ଣ ହବ ଆନ୍ସର ଯାହା ବାହାରିବ ତାକୁ ହେଉଛି କ'ଣ କୁହାଯାଏ? ସହଯୋଗୀ ନିୟମ। ଦେଖ, ଏକ୍ସାମ୍ପଲ ନେଇକି ବୁଝିବା। ତିନୋଟି ସଂଖ୍ୟା କ'ଣ କ'ଣ ନେବା ଦେଖ, 2, 4 ଆଉ 6। 2, 4, 6, 2, 4 ଆଉ 6। ତ ଦେଖ, ପ୍ରଥମେ କ'ଣ କରିବା? ମିଶେଇଲେ 2 ପ୍ଲସ୍ 4 ପ୍ଲସ୍ 6। କ୍ରମ ବିନିମୟ ନିୟମରେ ମିଶେଇବା। ଦେଖ, ପ୍ରଥମେ 2 ଆଉ 4କୁ ମିଶେଇବା। ତାକୁ ପ୍ରଥମେ ଗୋଟେ ବ୍ରାକେଟ ଭିତରେ ରଖିବା, ବନ୍ଧନୀ ଭିତରେ, ତାପରେ ତୃତୀୟ ସଂଖ୍ୟା ସହିତ ମିଶେଇବା। 2ରେ 4 ମିଶେଇଲେ କେତେ ହବ? 6 ମିଶାଣ 6, ଆନ୍ସର ଆସିବ କେତେ? 12। ଆଉ ତାକୁ ଆଉ କେମିତି ଲେଖିପାରିବା ଦେଖ, 2 ହେଉଛି ପ୍ରଥମେ ଲେଖିବା, ତା ପୂର୍ବରୁ କ'ଣ 4 ଆଉ 6କୁ ମିଶେଇବା। 4 ମିଶାଣ 6, ତ କେତେ ହବ? 4 ଆଉ ମିଶାଣ 6କୁ ପ୍ରଥମେ ମିଶେଇଲେ 4 6 କେତେ? 10। ଠିକ ଅଛି, 10ରେ 2 ମିଶେଇଲେ କେତେ ହବ? 12। ଦେଖ, ଏଥିରେ ବି 12 ଆନ୍ସର ବାହାରିଲା, ଏଥିରେ ବି ଆନ୍ସର କ'ଣ 12 ବାହାରିଲା। ଦିଟାଙ୍କର କ'ଣ ଆନ୍ସର ସମାନ ଅଛି। ତ ଯେକୌଣସି ଆମେ ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ତିନୋଟି ସଂଖ୍ୟାକୁ ଆମକୁ ମିଶେଇବାର ଅଛି, ତ ସେତେବେଳେ କୌଣସି ବି ତାକୁ କ୍ରମ ବଦଳେଇକି ବା କୌଣସି ଦୁଇଟା ସଂଖ୍ୟାକୁ ପ୍ରଥମେ ମିଶେଇକି ତାପରେ ହେଉଛି ତୃତୀୟ ସଂଖ୍ୟା ସହିତ ମିଶେଇଲେ ଉତ୍ତର ବି ସବୁବେଳେ ସମାନ ବାହାରିବ। ଆକୁ କୁହାଯାଏ ଯୋଗର ସହଯୋଗୀ ନିୟମ। ଆଚ୍ଛା ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଦେଖିବା ଆଜିର ଲାଷ୍ଟ, ଶୂନ। ଶୂନ ଦେଖ, ଆମେ ଦେଖ ସଂଖ୍ୟା ରେଖାରେ ପଢିଥିଲେ, ମଝିରେ ହେଉଛି କ'ଣ ଶୂନ ଥିଲା, ଡାହାଣ ପଟକୁ ଧନାତ୍ମକ ଆଉ ବାମ ପଟରେ ଋଣାତ୍ମକ ରାଶି ଥିଲା। କୌଣସି ବି ପୂର୍ଣ୍ଣ ସଂଖ୍ୟାରେ ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ସହିତ ଯଦି ଆମେ ଶୂନ ମିଶେଇବା ତାହେଲେ କ'ଣ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ମିଳିବ, ଏ ହିଁ ମିଳିବ। ଆକୁ ସେଥିପାଇଁ କ'ଣ କୁହାଯାଏ? ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ସେଥିପାଇଁ ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଏକ୍ସାମ୍ପଲ ନେଇକି ଦେଖିବା। ଦେଖ, ମନେକର ଗୋଟେ ସଂଖ୍ୟା ନେବା 14, 14, 14 ଶୂନ ବା ଜିରୋକୁ ହେଉଛି କ'ଣ ମିଶେଇବା, ତା ଆନ୍ସର କେତେ ଆସିବ? 14 ଆମ ପାଖରେ ଥିଲା, ତ ଶୂନ ମାନେ କ'ଣ କିଛି ବି ନାହିଁ, କିଛି ବି ନାହିଁ ଯଦି ମିଶେଇଲେ କେତେ ଆସିବ? ସେଇ 14 ହିଁ ଆସିବ। ତ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତ ପିଲାମାନେ ମନେ ରଖିବ, ଶୂନ ହେଉଛି ଯୋଗାତ୍ମକ ଅଭେଦ। ଆଚ୍ଛା, ଆଜି ଏତିକି ପଢ଼ିଥିବ ଯୋଗର ନିୟମ, ଆଉ କିଛି ନିୟମ ଅଛି ନେକ୍ସଟ କ୍ଲାସରେ ପଢ଼ିବ। ଆଚ୍ଛା, ଆଜିର କ୍ଲାସ।